ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ କହିଲେ ପୁରୁଷ ବିନା ନାରୀର ଅସ୍ତିତ୍ବ ନାହିଁ। ଏବେ ଅନୁଭବ ମହାନ୍ତି ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହି ଆସୁଛନ୍ତି। କେତେବେଳେ ନିଜ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ତ ଆଉ କେତେବେଳେ ନିଜ ବାହାଘରକୁ ନେଇ। ଏହାରି ଭିତରେ ଆସିଛି ଆଉ ଏକ ଖବର। ଏବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି ଯେ ପୁରୁଷ ବିନା କୌଣସି ନାରୀର ଅସ୍ତିତ୍ବ ନାହିଁ। ଗତକାଲି ଅନୁଭବ ମହାନ୍ତି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଟ୍ୟାଗ କରି ଲେଖିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କର ନିଦ ଭାଙ୍ଗୁ, ଭାରତର ପରମ୍ପରା ମୂଲ୍ୟକୁ ରକ୍ଷା କରନ୍ତୁ, ଫ୍ୟାମିଲି କୋର୍ଟ ଆଇନରେ ସଂଶୋଧନ ଆଣନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଏଥିସହିତ ଲେଖିଛନ୍ତି ଯେ ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଇଛି, ଏହି ଆଇନକୁ ବଞ୍ଚାନ୍ତୁ, ନହେଲେ କିଛି କରିପାରିବେ ନାହିଁ ବୋଲି କୁହନ୍ତୁ। ତେବେ ଅନୁଭବ ମହାନ୍ତି ଏମିତି ଟ୍ୱିଟ୍ କରିବାର କାରଣ ତାଙ୍କ ପାରିବାରିକ ବିବାଦ ବୋଲି ଶୁଣିବାକୁ ମିଳୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।